ଭିଡ଼ିଓଟିକୁ ଲାଷ୍ଟରେ ଦେଖନ୍ତୁ। ଏଇ ରିଙ୍ଗଟା ମୁଁ ମୋ ଗାର୍ଲଫ୍ରେଣ୍ଡକୁ ସିଓର ଗିଫ୍ଟ କରିବି, ହେଲା। ଆରାମସେ ଚାଲ, ପାଣି ପଡ଼ିଥିବ, ଗୋଡ଼ ସ୍ଲିପ୍ ହେବାର ଚାନ୍ସେସ୍ ଅଛି। ଦେଖ ଦେଖ, ଟିକେ ପେଣ୍ଟ ଖସି ଯାଉଛି ଗୋଟେ। ଆରେ, ସେ ଜଙ୍ଗଲ ଭିତରେ କ'ଣ କରୁଛୁ କିରେ? କ୍ୟାମେରା ରଖିବାର
ଆଉ ତଳକୁ ପୁରେଇ ଦଉନୁ।
ତ ବର୍ତ୍ତମାନ ମୁଁ ଯାଉଛି ଅଭିଜିତ ଭାଇ ପାଖକୁ ଆଣ୍ଡ ତାକୁ ବି ଆଣିବାର ଅଛି। ତ ସେ ଆସିଲେ ଆମେ ମିଶିକି ବାହାରିବୁ ଆଉ କୁଆଡ଼େ ଯିବୁ ଆଣ୍ଡ ଆଜିର ଭିଡ଼ିଓର ଟପିକ୍ କ'ଣ, ତ ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଅଭିଜିତ ଭାଇଙ୍କୁ ଅପେକ୍ଷା କରିବା, ସିଏ ଆସିଲେ ମିଶିକି ବାହାରିବା। ଆଉ ଆମ ସହିତ ଆଉ ଜଣେ ଦୁଇ ଜଣ ବି ଆଜି ଜଏନ୍ କରିବେ। ତ ଦେଖାଯାଉ କ'ଣ ହେଉଛି। ଆଉ ତ ଦେଖନ୍ତୁ, here is ଅଭି ଭାଇ ଆଣ୍ଡ ଇଏ ଆମର କୃଷ୍ଣ ଭାଇ ଆଉ ଇଏ ଆମର ଲିପୁ। ହଁ, ତ ଚଷମା ପିନ୍ଧିକି ଦେଖନ୍ତୁ, ପୁରା ହିରୋ ଭଳିଆ ଦେଖାଯାଉଛନ୍ତି।
अभी मजा आएगा ना भिड़ू।
ଆଉ ବର୍ତ୍ତମାନ ଆମେ ଚାଲିଲୁ ସମସ୍ତେ ନରାଜ। ଆଉ ଗୋଟେ କସ୍ମେଟିକ୍ ଦୋକାନରୁ ମୁଁ ଗୋଟେ ରିଙ୍ଗ ଆଣିଥିଲି, ଦେଖନ୍ତୁ ଏଇ ରିଙ୍ଗଟା। ଆଉ ଏଇ ରିଙ୍ଗଟା ବର୍ତ୍ତମାନ ମୁଁ ପିନ୍ଧିଛି, କିନ୍ତୁ ଭିଡ଼ିଓ ଏଣ୍ଡରେ ମୁଁ ମୋ ଗାର୍ଲଫ୍ରେଣ୍ଡକୁ ଏଇଟା ଗିଫ୍ଟ କରିବି। ତ ଭିଡ଼ିଓଟିକୁ ଲାଷ୍ଟରେ ଦେଖନ୍ତୁ, ଏଇ ରିଙ୍ଗଟା ମୁଁ ମୋ ଗାର୍ଲଫ୍ରେଣ୍ଡକୁ ସିଓର ଗିଫ୍ଟ କରିବି, ହେଲା। ଆଉ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ମୋ ଗାର୍ଲଫ୍ରେଣ୍ଡ କିଏ, ତାହେଲେ ଆପଣଙ୍କୁ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବାକୁ ପଡ଼ିବ।
ए हे, रहा नहीं जाता।
ତ ଚାଲନ୍ତୁ ଯିବା ନରାଜ। ବର୍ତ୍ତମାନ ପାଇଁ ରିଙ୍ଗଟା ମୁଁ ପିନ୍ଧିଦେଇଛି, ଦେଖନ୍ତୁ ହାତରେ। ଏଇଟା ପୁଅ ପିଲାଙ୍କର କି ଝିଅ ପିଲାଙ୍କର ମୁଁ ନିଜେ ବି ଜାଣିନି। ବର୍ତ୍ତମାନ ଆମେ ବସିକି ପହଞ୍ଚି ଯାଇଛୁ ବଙ୍ଗାଳୀ ସାହିରେ, ମାନେ କଟକର ବଙ୍ଗାଳୀ ସାହି। ବଙ୍ଗାଳୀ ସାହି କେଉଁଥିପାଇଁ ଫେମସ୍? ବଙ୍ଗାଳୀ ସାହିରେ ହେଉଛି ବିରିୟାନୀ ଫେମସ୍। ଆପଣମାନେ ବହୁତ ଶସ୍ତାରେ ଏଠି ବିରିୟାନୀ ପାଇଯିବେ, 70 ଟଙ୍କା 80 ଟଙ୍କାରେ ମସ୍ତ ବିରିୟାନୀ। ଆଉ ସବୁଠୁ ମୋତେ ଭଲ ଲାଗେ ଏଇ ଯେଉଁ ଦୋକାନଟା ଦେଖୁଛନ୍ତି, ବନ୍ଦ ଅଛି, ଏଇ ଦୋକାନଟାର ବିରିୟାନୀ। ତ ସକାଳୁ ଏବେ ଯାଏଁ ପାଗ ବହୁତ ବଢ଼ିଆ ଥିଲା, ମାନେ ପୁରା ଖରାଳିଆ ପାଗ ଥିଲା। କିନ୍ତୁ ବର୍ତ୍ତମାନ ଏତେ ଜୋରସେ ବର୍ଷା ଆସିଲାଣି, ଆପଣମାନେ କ୍ଲାଇମେଟ୍ ଦେଖିକି ଜାଣିପାରୁଥିବେ। ତ ବହୁତ ଜୋରସେ ବର୍ଷା ଆସିଲାଣି। ତ ଦେଖାଯାଉ, ଆମେ ତ ଯେବେ ବାହାରିଲୁ ଆମ ସହିତ ସେୟା ହିଁ ହେଉଛି।
साला ये दुख का खत्म नहीं होता बे।
ମାନେ ଯେବେ କିଛି ଗୋଟେ ଫଟୋସୁଟ୍ କି ରିଲ୍ସ ଫିଲ୍ସ କି ୟୁଟ୍ୟୁବ୍ ଭିଡ଼ିଓ ବନାଇବା ପାଇଁ ବାହାରିଲୁ, ତ ବର୍ଷାଟା ସିଓର ହେବ। ଆଜି ପୁଣି ଥରେ ମୁଁ ଇଣ୍ଟ୍ରୋ ଦେବା ପାଇଁ ଭୁଲି ଯାଇଛି। ତ ଦର୍ଶକ ବନ୍ଧୁ, welcome back to my YouTube channel and welcome back to another vlog and signing off Mister V3 Biker. And ଦୋସ୍ତ, ଆଜିର video totally Odia vlog and ଆଜି ଭିଡ଼ିଓର ମାନେ କଣ୍ଟେଣ୍ଟ ହେଉଛି, ଆଜି ଆମେ ଯାଉଛୁ ଟିକେ ଇନଷ୍ଟା ରିଲ୍ସ ବଗେରା ବନେଇବା ପାଇଁ ଆଣ୍ଡ ଟିକେ ଫଟୋସୁଟ୍ ବି ହେବ। ଆମ ଏଇ କଟକର ସବୁଠୁ ବେଷ୍ଟ ପ୍ଲେସ୍ ନରାଜ, ତ ସେଇଠି ଟିକେ ଫଟୋସୁଟ୍ ହେବ ଆଉ ଇନଷ୍ଟା ରିଲ୍ସ ବି ଟିକେ ବନା ହେବ। ତ ଆଜି ଆପଣମାନେ ଦେଖିବେ ଗୋଟେ ରିଲ୍ସ ବନେଇବାକୁ ହେଲେ କେତେ ମେହନତ କରିବାକୁ ପଡ଼େ and behind the scenes of a reel. ଆଉ ଆମ ସହିତ ଅଛନ୍ତି, ଆମ ଆଗରେ ଦେଖନ୍ତୁ ଯାଉଛନ୍ତି ମିଷ୍ଟର ଅଭିଜିତ ଭାଇ ଆଣ୍ଡ ମିଷ୍ଟର କୃଷ୍ଣା ଭାଇ। ବର୍ଷା ଟିକେ ଧୀରେ ଧୀରେ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ଯଦି ବର୍ଷା ଜୋରସେ ୟାଠୁ ଅଧିକ ହେଇଗଲା, ତ ଆମେ ଯାହା ବି ଆଜି ପ୍ଲାନିଂ କରୁଛୁ ସବୁ କିଛି ବେକାର ହେଇଯିବ, କିଛି ବି ଆମେ କରିପାରିବୁନି। ତ ବର୍ଷା ପୁରା ଶହେ ଶହେରେ ଷ୍ଟାର୍ଟ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ତ ଏଇଠି ଟିକେ ସେଲ୍ଟର ପ୍ଲେସ୍ ଅଛି, ତ ଏଇଠି ରହିଯିବା, ବର୍ଷା ଛାଡ଼ିଲା ପରେ ବାହାରିବା। ଆଉ ଗାଡ଼ି ବି ଶଳା ଥୋଇବା ପାଇଁ ଜାଗା ନାହିଁ, ଏଇଠି ଗାଡ଼ି ଥୋଇଦେବା। ଆରେ ବାପରେ ବାପ, କହୁ କହୁ ବର୍ଷା ହେଇଗଲା। ଆମ ଦୁଇଟା ଟୋକା ବୋଧେ ପଛେ ରହିଗଲେ। ତ ଫାଇନାଲି ଘଣ୍ଟେ ପାଖାପାଖି ଅପେକ୍ଷା କଲା ପରେ ବର୍ଷା ଟିକେ ଛାଡ଼ିଛି। ବର୍ଷା ଛାଡ଼ି ଯାଇଛି, ହେଲେ ଆମର ହାଲତ ଦେଖନ୍ତୁ, ସୁର ହାଲତ ଦେଖନ୍ତୁ, ପ୍ୟାଣ୍ଟର ହାଲତ ଦେଖନ୍ତୁ। ଦେଖନ୍ତୁ ଆମର ସମସ୍ତେ। ଯିବା ଯିବା, କ'ଣ ଆଉ ଯିବା, ବର୍ଷା ତ ଏମିତି ହେଉଛି।
ତମେ କହିଲ ଆସିବାକୁ, ଚାଲ।
ଆରେ ଭାଇ, ଦେଖନ୍ତୁ ହାଲତ। ବର୍ଷା ହେଲା ମାନେ ତ ଛାଡ଼, ଆଉ କ'ଣ କହିବି। ଯିବା।
ଗେନ୍ଧା ଭିଡ଼ିଓ କରି।
ଅଭି ଭାଇ, ତମେ ପଛପଟେ ବସିଯାଅ। ବ୍ୟାଗଟା ଧରିଛ ନା, ଛିଟକିବ, ବ୍ୟାଗ ହିଁ ଛିଟକିବ।
ଦେଖିଲ କ'ଣ ହେଲାଣି? କାଇଁ ପିନ୍ଧିକି ଆଉଥିଲ ଜୋତା?
ଦେଖ ଭାଇ, ଜୋତାର ହାଲତ ଖରାପ। ଆଉ କ'ଣ ଭାଇ, ମୁଡ୍ ହିଁ ନାହିଁ ଭାଇ ଯିବା ପାଇଁ। ଚାଲ ରୁମକୁ ପଳେଇବା। ସକାଳୁ ଆଜି କାମ ମୁହଁ ଚାହିଁକି ଆଇଥିଲ, ମତେ ଆଉ କୁହ।
ସକାଳେ ମୁଁ ଶୋଇ ପଡ଼ିଥିଲି। ଏଇ ୟାରି ଭିଡ଼ିଓ।
ସକାଳେ ୟାଙ୍କ ମୁହଁ ଚାହିଁଥିଲ ବୋଲି ଆଜି ଆମେ ଫଟୋ ଉଠେଇ ଯାଇପାରିଲୁନି, ସବୁ କିଛି ପ୍ଲାନ୍ କ୍ୟାନସଲ୍।
ଏଥର ଅନେଇଲୁ, ନେକ୍ସଟ ଟାଇମ୍ ଭଲ ଡାକିବା, ଯିବା।
Are you comedy me?
Photo ଉଠେଇବାକୁ ଯିବା ନା ଯିବାନି ନା କ'ଣ କରିବା କୁହ?
ଫଟୋ ଦେଖିଲୁ ଆମେ ଜଣା ପଡୁଛି।
କଦ୍ଦୁ ଭିଡ଼ିଓ ବନାଏଙ୍ଗେ। ହଉ ଚାଲ ଯିବା ଆଉ।
ଚପଲ ନହେଲେ ଓହ୍ଲେଇ ଦେଇ ଫଟୋ ଉଠେଇବା ଆଉ।
ହଁ, ପିନ୍ଧା ଚପଲରେ ଫଟୋ ଉଠେଇବା ନୁହଁ କ'ଣ?
ଅଭିଜିତର ଅଛି ସ୍ୟାଣ୍ଡେଲ।
ଦେଖ ଦେଖ, ଟିକେ ପେଣ୍ଟ ଖସି ଯାଉଛି ଗୋଟେ।
All my friends are toxic, all ambitionless, so rude and always negative.
ହଉ ଚାଲ।
ଗୀତ କଣ ବାଜିବ କହିଲେ, "All my friends are toxic."
ହଉ ଚାଲ ଚାଲ ଚାଲ, ଯାହା ହବ ହବ ଆଉ, ଦେଖିବା, ଟ୍ରାଏ କରିବା ଆଉ। ଦେଖନ୍ତୁ, ଏଠି ଗୋଟେ ପିଲା ପୁରା ମେକଅପ୍ ହେଇକି ସୁ ଫୁ ପିନ୍ଧିକି ଆସିଥିଲା ଫଟୋ ଉଠେଇବା ପାଇଁ। ସୁର ହାଲତ ପୁରା ଖରାପ। ମନ ଦୁଃଖ ସମସ୍ତଙ୍କର, କାହିଁକିନା ଆଜି ସଣ୍ଡେ ଥିଲା ନା, ଆଉ ସମସ୍ତେ ଫଟୋ ଟିକେ ଉଠେଇଥାନ୍ତେ। ତାପରେ ସମସ୍ତେ ସମସ୍ତଙ୍କର ଜବ୍ରେ ବ୍ୟସ୍ତ। ତ ନେକ୍ସଟ ଟାଇମ୍ ଯଦି ବି ହେଇଥାନ୍ତା ତାହେଲେ ନେକ୍ସଟ ସଣ୍ଡେରେ। ତଥାପି ଟ୍ରାଏ କରିବା ଆଉ, ଆସିଛେ ମାନେ କିଛି ତ କରିକି ହିଁ ଯିବା। ଭାଇ ଓ ଭଉଣୀମାନେ ଟିକେ ବାଟ ଛାଡ଼ନ୍ତୁ। ପୁଣି ବର୍ଷା ଷ୍ଟାର୍ଟ ହେଇଗଲା। ଏଇଠି କ'ଣ ଏଇ ପରିବା ଦୋକାନ ଭିତରେ ପଶିବା ନା କ'ଣ? ଆଗକୁ ଆସ, ଆଗକୁ ଆସ। ଏ ବର୍ଷା କିଛି ନୁହଁ, ଚାଲ।
कौन है ये लोग? कहां से आते हैं ये?
ଏଠି ନାହିଁ, ନାହିଁ, ନାହିଁ।
ଏ ଭଗବାନ, କୋଉଠି ବି ଶଳା ରହିବା ପାଇଁ ଜାଗା ନାହିଁ। ଫାଇନାଲି ଆଜି ଓଦା ହେବା ତ ଭାଗ୍ୟରେ ଲେଖା ଅଛି ଆଉ ଭଗବାନ ଚାହିଁଲେ ବି ଆଜି ରୋକିପାରିବେନି। ଭଗବାନ କହୁଛନ୍ତି ଏବେ ଫଟୋ ଉଠେଇ ଯାଇପାରିବେ ନାହିଁ। ଭାଇରେ ଭାଇରେ ଭାଇରେ, ଟିକେ ରହିଯା ରେ ଭାଇ। କ୍ୟାମେରା ଆଗଟା ଟିକେ ପୋଛିଦେଲା।
ହେଲା।
ଆଉ ଥରେ ଟିକେ देखो, इसको कहते हैं देसी जुगाड़। ବାଇକ୍ରେ ବି ଯିବ, ଛତା ବି ଧରିକି ଯିବ।
ये सब क्या देखना पड़ रहा है? अच्छा है मैं अंधा हूँ।
ତ ୟୁନିକ୍ we. ଆମେ ବି ସେମିତି କଲେ ହୁଅନ୍ତା ଯେ ଆମେ ଏତେ ସ୍ଲୋ ସ୍ଲୋ ଯାଇପାରିବୁନି। ଏ ରାସ୍ତାଟା ଚଉଡ଼ା ହେଇଯାଇଛି ନା?
ହଁ।
ଆଗରୁ ପୁରା
ନାଇଁ, ଠିକ ଥିଲା, ଢଳେଇ ପକେଇଦେଲେ ଚଉଡ଼ା ଲାଗିଛି।
ଆରେ ଗଛ ଫଛ ପୁରା ମାଡ଼ି ହେଇକି ଯାଇଥିଲା ରେ, ବର୍ତ୍ତମାନ କ୍ଲିନ୍ ହେଇଯାଇଛି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ଡେଷ୍ଟିନେସନ୍ ପ୍ଲେସ୍ରେ, କିନ୍ତୁ ବର୍ଷା ରୋକିବାର ନାହିଁ ନଉନି। ଆରାମସେ ଚାଲ, ପାଣି ପଡ଼ିଥିବ, ଗୋଡ଼ ସ୍ଲିପ୍ ହେବାର ଚାନ୍ସେସ୍ ଅଛି। ଏସବୁ ପାହାଚ ଗୁଡ଼ା ଏତେ ବଡ଼ ବଡ଼ ହେଇଛି, କୋଉଠି ଧୋଇବା ଶଳା, ସବୁତକ ମଳି ପାଣି। ଦେଖନ୍ତୁ, ଆମର ଏଇଟା ହେଉଛି ନରାଜର କ'ଣ କହନ୍ତି ଏଇଟା ମୁଁ ବି ଜାଣିନି, ଗୋଟେ ବନ୍ଧ ଟାଇପ୍ର ପୁରା ନରାଜ ଏପଟ ଏଣ୍ଡରୁ ସେପଟ ଏଣ୍ଡ ଯାଏଁ ଅଛି ଏଇଟା। ସିଆଡ଼େ କୁଆଡ଼େ ଗୋଡ଼ ନା ଆଉ କ'ଣ ଧୋଇବ? ଫାଇନାଲି ଏବେ ଚାଲିଲୁ ଆମେ ହେଲିପ୍ୟାଡ଼, ଆଉ ଏଠି ଫଟୋ ଉଠେଇବାକୁ ଅବସ୍ଥା ହିଁ ନାହିଁ। ତ ଏଇଟା ହେଉଛି ନରାଜର ଗେଷ୍ଟ ହାଉସ୍, ଲେଫ୍ଟ ସାଇଡ଼୍ରେ ଅଛି। ଆଣ୍ଡ ଏବେ ଆମେ ଏଣ୍ଟ୍ରି କରିବା ହେଲିପ୍ୟାଡ଼ ଭିତରେ। ତ ହେଲିପ୍ୟାଡ଼ରେ ଟିକେ ଫଟୋ ଉଠେଇବା, ରିଲ୍ସ ଟିକେ କରିବା, ବିହାଇଣ୍ଡ the ସିନ୍ଟାକୁ ୟୁଟ୍ୟୁବରେ ଅପଲୋଡ଼ କରିବା। ଆଉ ତ ଦେଖନ୍ତୁ, ଏଇ ଜାଗାରେ ଆମର ହେଲିକପ୍ଟର ଗୁଡ଼ା ସବୁ ଲ୍ୟାଣ୍ଡିଂ ହୁଏ। ଅଲରେଡ଼ି ମାର୍କ ରଖାହେଇଛି ଏଠି। ଏଠି କ'ଣ ଘିରି ଘିରି କରିବା ଫଟୋ କିନ୍ତୁ ଉଠେଇବା କେଉଁଠି? ଏଠି ଗୋଟେ ଅଛି, ଆଉ ଗୋଟେ ସେପଟେ ବି ଅଛି। ଲାଷ୍ଟ ଟାଇମ୍ ଯେତେବେଳେ ଆସିଥିଲୁ, ଆରେ ହଁ ରେ, ସେପଟେ ଗୋଟେ, ହଁ ଏଇଠି ଏଇଟା ଗୋଟେ ଅଛି, ଏଠି ବି ଆଉ ଗୋଟେ, ତିନିଟା। ଦେଖନ୍ତୁ କେତେ ଛୋଟ ଛୋଟ କୋଳି ହେଇଛି, ବର କୋଳି ଏଟାକୁ କହନ୍ତି। ଯେଉଁମାନେ ଜାଣିନଥିବ ଜାଣିଦିଅ। ଦେଖନ୍ତୁ କୋଳି କଞ୍ଚାରେ ବି ତାକୁ ମୁଁ ଖାଇବି ବର୍ତ୍ତମାନ। କଣ୍ଟା ଲାଗି ଶଳା, ଏପଟେ ଗୋଟେ କଣ୍ଟା ଲାଗିଗଲା।
ଦେଖନ୍ତୁ, ଗୋଟେ ଟୋକା ସେ ଜଙ୍ଗଲ ଭିତରକୁ ଗଲା। ଆରେ, ସେ ଜଙ୍ଗଲ ଭିତରେ କ'ଣ କରୁଛୁ କିରେ? ସେ ଜଙ୍ଗଲ ଭିତରକୁ କ'ଣ ପାଇଁ ଯାଇଛୁ? ତୋର ହାବ ଭାବ ମୋତେ କିଛି ଠିକ୍ ଲାଗୁନି।
अरे कहना क्या चाहते हो?
ବର୍ତ୍ତମାନ ଆମର ଏଠି କ୍ୟାମେରା ଯେଉଁ ଫଟୋ ଉଠାବ ବୋଲି ଅଲରେଡ଼ି କ୍ୟାମେରାର ଚେକଅପ୍ ଚାଲିଛି, କେଉଁ ଆଙ୍ଗେଲରୁ ବେଶୀ ଭଲ ଫଟୋ ଆସିବ।
ଆଉ ତାହେଲେ ଭଲ କେମିତି ନିଜ
ଫଟୋଗ୍ରାଫର ଅଭିଜିତ, ଆଉ ତାଙ୍କ ୟୁଟ୍ୟୁବ୍ ନେମ୍ ହେଉଛି ହାଫ୍ ବ୍ଲଗର ଅଭି। ତମେ ତମ ୟୁଟ୍ୟୁବ୍ ନେମ୍ଟା ହାଫ୍ ବ୍ଲଗର କ'ଣ ପାଇଁ ରଖିଲ?
ନାଇଁ, ନାଁ ଚେଞ୍ଜ ହେଇଯାଇଛି, ନାଁ ଚେଞ୍ଜ ହେଇଯାଇଛି।
ଫୁଲ୍ ବ୍ଲଗର ରଖିଲନି?
ଫୁଲ୍ ବ୍ଲଗର କାହିଁ ଭାଇ, ତମ ଭଳିଆ ଆମେ ପ୍ରଫେସନାଲ ବ୍ଲଗର ହେଇପାରିବୁନି।
ହୁଁ, ଭାଇ କୁହନି, ଡର ଲାଗୁଛି। ଏ ଧର ଆମର କୃଷ୍ଣା ଭାଇ।
ତମର 3-4 ଦିନକୁ ଭିଡ଼ିଓ ଆସିବ, ଆମର ସପ୍ତାହକୁ 2 ସପ୍ତାହ କି ମାସକୁ ଗୋଟେ ଲେଖା ଭିଡ଼ିଓ ଆସିବ, ସେଇଟା କାଫି। ସେଇଥିପାଇଁ ହାଫ୍ ବ୍ଲଗର।
ଆଚ୍ଛା, ତମେ ତମ ଭିଡ଼ିଓରେ ଲୋକମାନଙ୍କୁ କ'ଣ ଇନ୍ସପିରେସନ୍ ଦେବା ପାଇଁ ମାନେ ଚାହୁଁଛ?
सोचना पड़ेगा। पैसा कमाओ, सब इज्जत,
କଦ୍ଦୁ ଭିଡ଼ିଓ ବନାଏଙ୍ଗେ।
पैसा कमाओ, सब लोग इज्जत देंगे।
ଦେଖନ୍ତୁ ଦେଖନ୍ତୁ, ଆମର ଆସିଗଲା ଜଙ୍ଗଲ ଭିତରୁ।
ଜଙ୍ଗଲରେ ଦାଦା କ'ଣ କରୁଛନ୍ତି କିରେ?
ଲେନ୍ସକାର୍ଟରୁ ଆମର ସବୁଠୁ ଶସ୍ତାରେ ଚଷମା ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ଆସିଛନ୍ତି। ଦେଖନ୍ତୁ, ଦେଖାଯାଉ, ଆଉଥରେ ଆଉଥରେ ଆଉଥରେ।
ଆମ ବ୍ରାଣ୍ଡ, ତମ ବ୍ରାଣ୍ଡ, ଅଭିଜିତ ଭାଇଙ୍କ ବ୍ରାଣ୍ଡ, ଏଇଟା ହେଉଛି ତାଙ୍କର ବ୍ରାଣ୍ଡ।
ଏଇଟା ହେଉଛି ଲେନ୍ସକାର୍ଟ ବ୍ରାଣ୍ଡଟା ଅଭିଜିତ ଭାଇଙ୍କର।
ଶସ୍ତା ଶସ୍ତା ଲେନ୍ସ କାର୍ଟ, ଯେମିତିକି ସିଏ ବି ଗୋଟେ ଶସ୍ତା ଛପରି।
बात कर, मेरे को जानता नहीं।
ଆମେ ବି ତାଙ୍କୁ କହିପାରିବା ଏଇଟା। ଦେଖନ୍ତୁ, ହେଲମେଟକୁ କଡ଼ି ମାରିକି ପଳା।
କିଛି ତ ଆମର ଚୁଟି ସାଇଜ୍ ବର୍ତ୍ତମାନ ଚାଲିଛି। ତମେ ଟିକେ ଖାଲି ଦେହରେ ଫଟୋ ଉଠାଉନ, ସାର୍ଟଟା ଖୋଲୁନ ଟିକେ, ବଡ଼ିଟା ଟିକେ ଦେଖାଅ। ବାପରେ, ଦେଖ କ'ଣ ଇଏ, କ'ଣ ଇଏ, କ'ଣ ପେଟରେ କ'ଣ ଏମିତି କ'ଣ ହେଇଛି? ଏମିତି କ'ଣ ହେଇଛି ପେଟରେ? ଆଉ ଜଣେ ଦେଖନ୍ତୁ ଏପଟେ। ଆରେ ଭାଇ, ହେଇଛି ରେ ଭାଇ, ହେଇଛି ହେଇଛି।
ହେଇଛି ବାଳ, କରିଶ୍ମା କପୁର ଆସି ପଟିବ ତମ।
କରିଶ୍ମା କାପୁର ବାହା ହେଇକି ସେ ଗଲାଣି ତାର, ଆଉ କ'ଣ ସେ ବାହା ହବ?
ସରି, କ'ଣ ତା ନା କିଆରା ଅଡୱାନୀ।
ଓ ଭାଇ,
ଆରେ ଅଡୁଆଣି ଆଡ଼ି ଆଡ଼ି କହିଲା।
ଫଟୋଗ୍ରାଫର ଗୋଟେ ଫଟୋ ଉଠାଇବା ପାଇଁ 5 ମିନିଟ୍ ନେଉଛନ୍ତି, ଆଉ ତାଙ୍କ ପଛରେ ଆସିଷ୍ଟାଣ୍ଟ ଅଛନ୍ତି, ଯିଏ ଏବେ ଜଙ୍ଗଲରୁ ରିସେଣ୍ଟ ଫେରିଛନ୍ତି। ଠିକ୍ ଅଛି,
ଶିକାର କରିବ।
ହସୁନ ଟିକେ, ଖାଲି ସବୁ ଫଟୋରେ ଗୋଟେ ପ୍ରକାର ଫେସ୍ କଲେ କ'ଣ ଭଲ ଲାଗେ? ବର୍ତ୍ତମାନ ଆମର ଏଠି
ଏଇଟା ସତେ।
ଫଟୋ ସୁଟ୍ ଚାଲିଛି, ଦେଖନ୍ତୁ। ସେମ୍ ତ ସେଇ ଫଟୋ ଗୁଡ଼ା ଖାଲି ଉଠେଇଛ, ସବୁତକ ସିଆଡ଼େ ହିଁ ଅନେଇକି। ମିଷ୍ଟର କାନ କ'ଣ କୃଷ୍ଣା ଭାଇ ଦିନ ରାତି ଖାଲି ଫୋନରେ ଗପିଲେ ମାଣ୍ଡୁ ସହିତ। ତ ବର୍ତ୍ତମାନ ଆମର ଏଠିକି ଆଣିକି ଆସ।
ଭାଇ, ମାଣ୍ଡୁଇର ପୁରୁଷ ମୁଁ।
ତ ବର୍ତ୍ତମାନ ଆମର ରିଲ୍ସ ଗୋଟେ ସୁଟିଂ ହେବ, ତ ସେଥିପାଇଁ କ୍ୟାମେରା ଅଲରେଡ଼ି ରେଡ଼ି ହେଇଯାଇଛି। ଦେଖନ୍ତୁ, କେଉଁଠି କ୍ୟାମେରା ରଖିବାର ନିଞ୍ଜା ଟେକ୍ନିକ୍ ଦେଖନ୍ତୁ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଆଉ ତଳକୁ ପୁରେଇ ଦଉନୁ।
କ୍ୟାମେରା ରଖିବାର ନିଞ୍ଜା ଟେକ୍ନିକ୍। ଆଉ ବର୍ତ୍ତମାନ ଆମର, ହଁ, ତାକୁ ବୁଲେଇ ଦିଅ, ସେମିତି ତାକୁ ବୁଲା ଯାଏନି, ଛାଡ଼। କ'ଣ ତାକୁ ଏମିତି କ'ଣ ଗୋଟେ କରିଦେଲ? ଏ ଛୋଟ ଲେନ୍ସ ଲଗା, ଏଇଟା ହବନି। ଯେଉଁମାନେ ଏଇ ଭିଡ଼ିଓଟା ଦେଖୁଛନ୍ତି, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟାକୁ। ନ କରିବ ଯଦି
ବନ୍ଦ ହେଇଗଲା।
ନା, କିଛି ନାହିଁ। ଆରେ ଭାଇ, ଏଇଠି ତ ଟାଇଟ୍ କରିବ, କ୍ୟାମେରାଟାକୁ ବୁଲେଇଲେ କ'ଣ? ଆରେ ଏଇଟା ମୋର। ଆରେ ଏଇଟା ତମ ଛାଡ଼ି ଦେଇକି ଯାଇଛ।
ଭାଇ, ଜମାରୁ ନୁହଁ, ପିଙ୍କି କହୁଛି ଆମର ନୁହଁ।
ଦେଖନ୍ତୁ, ଏଇଟା ହେଉଛି ଆମର କ୍ୟାମେରା ବ୍ୟାଗ୍ରୁ ବାହାରିଲା। ଯଦି ଏଇଟା କାହାର ତାହେଲେ କହିଦିଅନ୍ତୁ, ଏଇଟା ଆମେ ତାକୁ ନେଇଯିବୁ, ହୋମ୍ ଡେଲିଭରି କରିଦେବୁ। ଛୋଟ ଲେନ୍ସ ଲଗାଅ, କ୍ୟାମେରାକୁ ଟିକେ ଦେଖେଇ ଦିଅ। ଦେଖନ୍ତୁ, ଆମର କ୍ୟାମେରା ବର୍ତ୍ତମାନ ରେଡ଼ି ହେଇଯାଇଛି, ଖାଲି ଜଷ୍ଟ ସୁଟ୍ ହେବ।
ପୁରେଇ ଦଉନୁ ନେଇକି, ପୁରେଇ ଦେ ଗାଡ଼ି, ପୁରେଇ ଦେ। ରିଲ୍ସ କରିବା ବା ବୁଲା ରିଲ୍ସ କରିବା। ଆଉ ଗୋଟେ ସଟ୍ରେ ରିଙ୍ଗ ଗଳା ହବ, ଆଉ ଚାରିଟା ସଟ୍ରେ ଚାରିଟା ଡ୍ୟାନ୍ସ, ଚାରିଟା ପୋଜିସନରେ, ଗୋଟେ ଗାଡ଼ି ଉପରେ, ଆଉ ଗୋଟେ ଏଇଠି, ଏମିତି ଚାରିଟା ଇଏରେ, ଆଉ ଗୋଟେ ଗାଡ଼ି ପଛ ଗୋଟେ ହେଲା। ଦେଖିବା କେମିତି ହେଲା। ନାଚିବି ଯେତେବେଳେ।
ଭଲ ହେଇଛି, ଭଲ ହେଇଛି।
ହାତଟା ମୁଣ୍ଡ ହଲେଇବାକୁ ପଡ଼ିବ ନା।
ହୁଁ।
ଚલો, ମୁଣ୍ଡିଆ ମାରିକି ଚଢ଼ିବା କଥା।
କିଛି ହଉନି।
କାଳୀ ମା।
ଡରୁଛ ଅଧିକ।
ହଁ ଭାଇ।
ଡରୁଛ ଅଧିକ। ଏମିତି ଗୋଟେ ଫଟୋ ଉଠିବ, ବଢ଼ିଆ ପୋଜରେ ଉଠିବ ଫଟୋ, ମସ୍ତ ଆସିବ। ହଁ।
ଏଡ଼େ ହଲୁଛି ରେ ଭାଇ। ଯାଉ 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 ଯାଉ, ଯୋଉଟା ହେଲେ ଭଲ ଗୋଟେ।
ଗାଡ଼ି ସାରା ଡ୍ୟାନ୍ସ ହଉଛି ନା କଣ?
ଚଳିବ, ବନ୍ଦ କରିଦେ।
ଏତେ ନୁହଁ, ନର୍ମାଲ ଜାଗା, ତମେ ଏତେ ଫାଡ଼ି ଦଉଛ, ଏମିତି ହଉଛ। ବାସ୍, ନର୍ମାଲ। ହଁ।
ଭାଇ, ଏତିକି ପରିଶ୍ରମ କରିବାକୁ ପଡୁଛି। ଆଉ ଟିକେ।
ଆଉ ଟିକେ, ବାସ୍। ଠିକ ଅଛି, ଦେଖିଦିଅ, ଠିକ ଅଛି ଏଟା।
ହଁ, ଥାଉ। ଆଉ ଗୋଟେ କୋଉଠି କରିବାକୁ? ଗାଡ଼ି ପଛ ଗୋଟେ ଏମିତି ବାହାରି।
ଏଠି, ଏଠି।
ଆଉ ଗୋଟେ ଗାଡ଼ି ପଛ ଗୋଟେ ଏମିତି ବାହାରିବ ହେଲା।
3, 2, 1, ଉଠ। ଟିକେ ସ୍ଲୋରେ ଉଠାନ୍ତା, ଫାଷ୍ଟ ଉଠିଲା, ଭଟିକି ଜୋର ଉଠ।
ମାଡ଼ି ମିନି ମାଡ଼ି ମିନି।
3, 2, 1, ଉଠ।
A few moments later.
କଣ ହେଇଛି ଭାଇ? କ୍ୟାମେରାରେ ଆସିଗଲ?
ଆରେ, ତମେ ବ୍ଲଗ୍ ଫ୍ଲଗ୍ ବନଉଛ?
ହଁ ଭାଇ।
ତାରି ଗାଡ଼ିଟା ବାଡ଼େଇଛୁ ବା ସେଇଠି। ଇଏ ତାହେଲେ କାହା ଗାଡ଼ିରେ? ମୁଁ ଆଉ ଗୋଟେ କଣ ସନ୍ତୁ କଣ।
ବର୍ତ୍ତମାନ ଖାଲି ନରାଜକୁ କପଲ୍ସ ମାନେ ଯାଉଛନ୍ତି, କିନ୍ତୁ ଶଳା ମୋ ଦୁର୍ଭାଗ୍ୟ, ମୋ ପଛରେ ଗୋଟେ ଟୋକା ବସିଛି। ଦେଖନ୍ତୁ।
साला ये दुख का खत्म नहीं होता बे।
ଏ ଟୋକା ଛାଡ଼, କିସ୍ମତ ଖରାପ ଭାଇ, କାହାକୁ କହିଲେ କ'ଣ ହବ। ଦେଖନ୍ତୁ, ଆଗରେ ଦୁଇ ଜଣ ଆସୁଛନ୍ତି ଭାଇ। ଏମିତି ତମେ କୁଣ୍ଡା କୁଣ୍ଡେଇକି ଆସିବ, ଆମ ହୃଦୟ ସମ୍ଭାଳୁନି ଭାଇ। ଏପଟେ ବି ଦୁଇଟା ଯାଉଛନ୍ତି। ଏ ଦେଖନ୍ତୁ, ପୁଅ ଦୁଇଟା। ଏ ଝିଅ ଗୋଟେ ବସା ପଛ ଗୋଟେ ନାହିଁ। ଦେଖନ୍ତୁ, ଇଏ ଗୋଟେ ଝିଅ ପିଲା ଗାଡ଼ି ଚଲାଉଛି ଭାଇ। ଆମେ ଝିଅ ପିଲା ପଛରେ ବସିବାକୁ ବି ପାଉନୁ। ମିଳିବ ହିଁ ନାହିଁ ତମକୁ। ये दुख काई खत्म नहीं हो रहा है भाई। ଗାଇଜ୍, ଇଏ ଥିଲା ଆଜିର ଭିଡ଼ିଓ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ କେତେ ମେହନତ କରିବାକୁ ପଡ଼ୁଛି ଗୋଟେ ରିଲ୍ସ ବନାଇବା ପାଇଁ, ତ ଆପଣମାନେ ଭିଡ଼ିଓ ଦେଖିକି ଅଲରେଡ଼ି ଜାଣିପାରିଥିବେ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଜମା ବି ଭୁଲିବେନି, ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ। ଆଉ ଜଲ୍ଦି ଜଲ୍ଦି ଆସିକି V3 ବାଇକର ଫ୍ୟାମିଲିରେ ଆସିକି ଯୋଡ଼ି ହେଇଯାଆନ୍ତୁ। ଆଣ୍ଡ ଫାଇନାଲି ଭିଡ଼ିଓଟାକୁ ଏଇଠି ହିଁ ଏଣ୍ଡ କରିବା। ତ ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।